ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କୁ, ଆପଣମାନଙ୍କୁ MR Rinku CSC YouTube channel ତରଫରୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ବର୍ତ୍ତମାନ କେଉଁ କେଉଁ ଡିପାର୍ଟମେଣ୍ଟରେ ବର୍ତ୍ତମାନ ନିଯୁକ୍ତି ଚାଲିଛି ବା ଜବ୍ଟି ବାହାରିଛି ଆଉ ଆପ୍ଲାଏ ମଧ୍ୟ ଚାଲିଛି, ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମେ ବିଏସ୍ଏଫ ରେ ଯୋଉ ପୋଷ୍ଟଟି ବାହାରିଛି, ସେଇଟା ବର୍ତ୍ତମାନ ଦେଖିନେବା। ଦେଖି ସାରିଲା ପରେ ନେକ୍ସଟ କୋଉ କୋଉ ପୋଷ୍ଟ ଆପଣ କୋଉ କୋଉ ଡିପାର୍ଟମେଣ୍ଟରେ ବାହାରିଛି, ସେଇଟା ଦେଖିବା। ତ ଆମେ ପ୍ରଥମେ ବିଏସ୍ଏଫ ପୋଷ୍ଟ ଦେଖିବାକୁ ହେଲେ ତାର ଅଫିସିଆଲ ୱେବସାଇଟ କୁ ଯିବାକୁ ପଡିବ। ତ ଅଫିସିଆଲ ୱେବସାଇଟ ଆପଣ ନୋଟ କରି ନିଅନ୍ତୁ। ଦେଖିପାରୁଥିବେ, ଏଇଟା ହଉଛି rectt.bsf.gov.in ଲେଖି ସର୍ଚ୍ଚ କରିନେବେ। କରିନେଲା ପରେ ଏମିତି ଅଫିସିଆଲ ହୋମ ପେଜଟି ଓପନ ହେଇଯିବ। ଓପନ ହେଲା ପରେ ତଳକୁ ସ୍କ୍ରୋଲ କରିଦେବେ। ଏଠି ଦେଖିପାରୁଥିବେ, ତାର ନୋଟିଫିକେସନ ରହିଛି। ଏଠି ଆପଣ ଏଠି ଭ୍ୟୁ ଡିଟେଲ୍ସ ରେ କ୍ଲିକ୍ କରିକି ନୋଟିଫିକେସନ ଟି ଡାଉନଲୋଡ କରିନେବେ। ତ କ୍ଲିକ୍ କରିଦେଲା ପରେ ଏମିତି ଆପଣଙ୍କର ପିଡିଏଫ ଟି ଡାଉନଲୋଡ ହେଇଯିବ। ତ ଏଠି ଦେଖିପାରୁଥିବେ, ଟୋଟାଲ କେତେ ପୋଷ୍ଟ ରହିଛି ମୁଁ ଆପଣଙ୍କୁ କହିଦଉଛି। ଏଠି ଦେଖିପାରୁଥିବେ, ଟୋଟାଲ ଭେକେନ୍ସି ରହିଛି 549ଟି। ଆଉ ଆପଣଙ୍କର ଆପ୍ଲାଏ ଡେଟ୍ ଦେଖିପାରୁଥିବେ, 27/12/2025ରୁ ଅଲରେଡି ଷ୍ଟାର୍ଟ ହେଇସାରିଛି। ଆଉ ତାର କ୍ଲୋଜ ଡେଟ୍ ରହିଛି, ଦେଖିପାରୁଥିବେ, 15/1/2026 ପର୍ଯ୍ୟନ୍ତ। ତ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନେ 15/1/2026 ପୂର୍ବରୁ ଆପ୍ଲାଏ ଟି କରିନିଅନ୍ତୁ। ଆଉ ଏହାର ତାର ଯୋଗ୍ୟତା, ଏଲିଜିବିଲିଟି, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ସବୁ ଯଦି ଦେଖିବାକୁ ହେଲେ ଏଇ ପିଡିଏଫ ଟିକୁ ଆପଣ ଡାଉନଲୋଡ କରିକି ସବୁ ଦେଖି ନିଅନ୍ତୁ। ଯଦି ଆପଣଙ୍କର କମେଣ୍ଟ ରହେ, ତାହେଲେ ମୁଁ ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବା ପାଇଁ ନେକ୍ସଟ ଭିଡ଼ିଓଟି ମୁଁ ଅପଲୋଡ କରିଦେବି। ଆଉ ବର୍ତ୍ତମାନ ଆମେ ଜାଣିଲେ ଯେ ବିଏସ୍ଏଫ ତରଫରୁ ବର୍ତ୍ତମାନ ଆପ୍ଲାଏ ଚାଲିଛି ଆଉ କେତେ ଗୁଡ଼ିଏ ପୋଷ୍ଟ ରହିଛି, ଆପଣ ଜାଣିଗଲେ। ନେକ୍ସଟ ଚାଲନ୍ତୁ ଆମେ ଦେଖିବା ଆଉ ବର୍ତ୍ତମାନ କୋଉ ପୋଷ୍ଟ ବର୍ତ୍ତମାନ ଚାଲିଛି। ତ ବର୍ତ୍ତମାନ ଆଉ ଗୋଟେ ପୋଷ୍ଟ ହଉଛି ଡିଆରଡିଓ ତରଫରୁ ବାହାରିଛି, ଡିଆରଡିଓ। ତ ତାର ଅଫିସିଆଲ ୱେବସାଇଟ କୁ ଯିବାକୁ ହେଲେ ଆପଣ ଦେଖିପାରୁଥିବେ, ଏଠି drdo.gov.in ଲେଖିକି ଆପଣ ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରିନେବେ। କରିନେଲା ପରେ ଏମିତି ଆପଣଙ୍କର ଡିଆରଡିଓ ଅଫିସିଆଲ ହୋମ ପେଜଟି ଓପନ ହେଇଯିବ। ଓପନ ହେଲା ପରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସେଇ ପିଡିଏଫ ର ଲିଙ୍କ ଦେଖେଇ ଦଉଛି ଆପଣଙ୍କୁ। ତ ଏଠି ଦେଖିପାରୁଥିବେ, "କ୍ଲିକ୍ here to apply" ଲେଖା ହେଇଛି। ଏଠି କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଏଠି ଭିଜିଟ ଲିଙ୍କ ଲେଖା ହେଇଛି। ଆଉ ଏଠି ସର୍ଟ ନୋଟିସ ମଧ୍ୟ ରହିଛି। ଏଠି କ୍ଲିକ୍ କରିକି ଆପଣ ସର୍ଟ ନୋଟିସଟି ଦେଖିପାରିବେ। ତ ଯଦି ଲଙ୍ଗ ନୋଟିସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ଦେଖିପାରୁଥିବେ, ଇଂଲିଶ, ହିନ୍ଦୀର ଉଭୟ ଦିଆଯାଇଛି। ତ ଏଠି ଆପଣ ଭ୍ୟୁରେ କ୍ଲିକ୍ କରିଦେଲେ ଆପଣଙ୍କ ପିଡିଏଫ ଟି ଡାଉନଲୋଡ ହେଇଯିବ। ତ ମୁଁ ବର୍ତ୍ତମାନ ଡାଉନଲୋଡ କରିସାରିଛି, ଆପଣଙ୍କୁ ଦେଖାଇ ଦଉଛି। ତ ଆପଣଙ୍କର 561ଟି ଗ୍ରୁପ ବି ପୋଷ୍ଟ ବାହାରିଛି ଆଉ 203ଟି ଆପଣଙ୍କର ଗ୍ରୁପ ଏ ପୋଷ୍ଟ ବାହାରିଛି। ଆପ୍ଲାଏ ଡେଟ୍ ଦେଖିପାରୁଥିବେ, ଆପଣଙ୍କର 11/12/2025ରୁ ଷ୍ଟାର୍ଟ ହେଇଛି ଆଉ କ୍ଲୋଜିଂ ଡେଟ୍ ରହିଛି, ଦେଖିପାରୁଥିବେ, 1/1/2026। ତ ଆଜି ହେଉଛି ଲାଷ୍ଟ ଡେଟ୍। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତାହେଲେ ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଏଇ ନୋଟିଫିକେସନଟିକୁ ଡାଉନଲୋଡ କରିନିଅନ୍ତୁ ଆଉ ତାର ଏଜୁକେସନ କ୍ୱାଲିଫିକେସନ, ଏଜ୍ ଲିମିଟ କଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସଟି ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆଉ ନେକ୍ସଟ କୋଉ ପୋଷ୍ଟ ବାହାରିଛି ଆମେ ଦେଖିନେବା। ତ ବର୍ତ୍ତମାନ ଦେଖିପାରୁଥିବେ, ଓଏସଏସସି ତରଫରୁ ବର୍ତ୍ତମାନ ଯୋଉ ସିଜିଏଲ ଟି ଆରମ୍ଭ ହେଇଯାଇଛି, ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ତ ପ୍ରଥମେ ossc.gov.in ଲେଖିକି ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରିନେବେ। କଲା ପରେ ଏଠି ଆପ୍ଲାଏ ଅନଲାଇନରେ କ୍ଲିକ୍ କରିଦେବେ। କଲା ପରେ ଏମିତି ଆପଣଙ୍କର ଡିଟେଲ୍ସ ଆସିଯିବ। ଏଠି ଦେଖିପାରୁଥିବେ, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ ଆପଣଙ୍କର ଏକ୍ଜାମିନେସନ ସିଜିଏଲ ଟି ଅଲରେଡି ବାହାରି ସାରିଛି। ତାର ନୋଟିସଟି ଡାଉନଲୋଡ କରିବାକୁ ହେଲେ ଏଠି ଦେଖିପାରୁଥିବେ, "Click here to read advertisement" ଲେଖା ହେଇଛି। ଆପଣ ଏଠି କ୍ଲିକ୍ କରିନେବେ। ମୁଁ ଅଲରେଡି ଡାଉନଲୋଡ କରିସାରିଛି, ଦେଖିପାରୁଥିବେ। ତ ଏହାର ଟୋଟାଲ ପୋଷ୍ଟ ଅଲରେଡି ଦେଖିପାରୁଥିବେ, 1576ଟି ବାହାରିଛି। ତ ଦେଖିପାରୁଥିବେ, ଏଇଟା 19/12/2025ରୁ ଅଲରେଡି ଷ୍ଟାର୍ଟ ହେଇସାରିଲାଣି। ଆଉ ଏହାର ଲାଷ୍ଟ ଡେଟ୍ ରହିଛି, ଦେଖିପାରୁଥିବେ, ଆପଣଙ୍କର 21/1/2026 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିନିଅନ୍ତୁ। ଆଉ ଏହାର ଏହି ପୋଷ୍ଟର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କର ଯୋଉ ଏଜୁକେସନ କ୍ୱାଲିଫିକେସନ, ଆପଣଙ୍କର ଏଜ୍ ଲିମିଟ କଣ ରହିଛି, ସବୁ ଡିଟେଲ୍ସ ଜାଣିବା ପାଇଁ ଏଇ ନୋଟିଫିକେସନଟି ଡାଉନଲୋଡ କରିକି ପଢି ନିଅନ୍ତୁ। ଯଦି ଆପଣଙ୍କର କୌଣସି ଡାଉଟ ରହୁଛି, ଆପ୍ଲାଏ କେମିତି କରିବେ, ତାର କଣ ପ୍ରୋସିଜର ରହିଛି, ତାହେଲେ ଆପଣଙ୍କର ଯଦି କମେଣ୍ଟ ହେବ, ତାହେଲେ ନିଶ୍ଚିତ ରୂପରେ ମୁଁ ନେକ୍ସଟ ପାର୍ଟରେ ଆପଣଙ୍କର ଭିଡ଼ିଓଟି ଅପଲୋଡ କରିଦେବି। ତ ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ ଭିଡ଼ିଓଟି ଯେ ବର୍ତ୍ତମାନ ଡେଟ୍ରେ କୋଉ କୋଉ ପୋଷ୍ଟ ଆପ୍ଲାଏ ଚାଲିଛି ଜାଣିଗଲେ। ତ ଏମିତି ଆଉ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।